ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆବେଗିକ ବିକାଶ, ଇମୋସନାଲ୍ ଡେଭଲପମେଣ୍ଟ ବିଷୟରେ ଜାଣିବା। ତ ଏଇଟା OTET ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରତିବର୍ଷ ଏ ଇମୋସନାଲ୍ ଡେଭଲପମେଣ୍ଟରୁ ଅନେକ ଗୁଡ଼ିଏ ପ୍ରଶ୍ନ ଗୁଡ଼ାକ ଆସିଛି। ତେଣୁ ଆଜି ଆମେ ଥିଓରି ପଢ଼ିବା। ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଆବେଗିକ ବିକାଶ ଇମୋସନ୍ ସହିତ ଜଡ଼ିତ ରହିଛି। ଆମେ ଯେପରି ବ୍ୟବହାର ଦେବା, ଶିଶୁ ଯେପରି ବ୍ୟବହାର ଦେବା, ତା'ର ଆଚରଣ ମୂଳରେ ଏଇ ଆବେଗିକ ବିକାଶଟା ଲୁଚି ରହିଛି। ତ ଏହା ଏକ ହେଉଛି ଏକ ମାନସିକ ଶକ୍ତି, ଯିଏକି ମନୁଷ୍ୟର ଜୀବନକୁ କ୍ରିୟାଶୀଳ ଓ ଗତିଶୀଳ କରାଇଥାଏ। ଶୈଶବ ଅବସ୍ଥାରେ ଆବେଗିକ ବିକାଶ ଜନ୍ମରୁ 3 ବର୍ଷ ମଧ୍ୟରେ ଶିଶୁମାନଙ୍କ କ୍ଷେତ୍ରରେ କ'ଣ ଆସିବ ନା କ୍ଲେଶ, ଆନନ୍ଦ, ଭୟ, ବିରକ୍ତି, କ୍ରୋଧ, ଅନୁରାଗ, ସ୍ନେହ, ମମତା, ପ୍ରେମ, ଈର୍ଷା, ତ ଏସବୁ ବିକଶିତ ହୋଇଥାଏ। ଛୋଟ ଶିଶୁକୁ ଆମେ ଗୋଟେ ଚକୋଲେଟ୍ ଦେବା, ସେ ଆନନ୍ଦ ଅନୁଭବ କରିବ। ଆମେ କିଛି ଗୋଟେ ଡରେଇବା, ତାହେଲେ ସେ ତା ହୃଦୟରେ ଭୟ ଦେଖେଇବ, ଭୟଟା ରହିବ। ସେ ଖେଳୁଥିବା ଯେକୌଣସି ଜିନିଷକୁ ଆମେ ଛଡ଼େଇ ନେବା, ତାହେଲେ ସେ କ'ଣ କରିବ ନା ବିରକ୍ତି ପ୍ରକାଶ, କ୍ରୋଧ ପ୍ରକାଶ ସେ କରିବ। ଛୋଟ ପିଲାକୁ ଆମେ ସ୍ନେହ କଲେ ସେ ଆମକୁ ଭଲ ପାଇବ। ତ ଏସବୁ ଗୋଟେ ଗୋଟେ ହେଉଛି ଆବେଗିକ ବା ଇମୋସନ୍। ତ ବାଲ୍ୟ ଅବସ୍ଥାରେ ଶିଶୁମାନଙ୍କ କ୍ଷେତ୍ରରେ ହିଂସା ଆସିବ। ମନେ କରାଯାଉ ଗୋଟେ ପରିବାରରେ ଦୁଇ ଭାଇ ଭଉଣୀ ଅଛନ୍ତି, ତ ଜଣକୁ ଗୋଟେ ମିଠା ଦିଆଗଲା, ତ ଆଉ ଜଣେ ମଧ୍ୟ ମିଠା ଖାଇବା ପାଇଁ ସେ ହିଂସା କରିବ। ଘର ପରିବାରରେ କିଏ ଜଣେ ଅତିଥି ଆସିଲେ ସେ ଲଜ୍ଜା ଅନୁଭବ କରିବ। ତ ସେ କୌଣସି ଜିନିଷ ବିଷୟରେ ଦେଖିବା, ଛୁଇଁବା ପାଇଁ ସେ ଉତ୍କଣ୍ଠା ପ୍ରକାଶ କରିବ। ତ ଏସବୁ ଆବେଗିକ ବାଲ୍ୟ ଅବସ୍ଥାରେ 3 ବର୍ଷରୁ 10 ବର୍ଷ ଅବସ୍ଥାରେ ଦେଖାଯାଇଥାଏ। ଏହିସବୁ ଆବେଗ ଗୁଡ଼ିକ ବିକଶିତ ହୋଇଥାଏ। ତ ତାପରେ ଆସିଲା ଆଦ୍ୟ ବାଲ୍ୟାବସ୍ଥାରେ ଆବେଗିକ ବିକାଶ। ତ ଏହି ସମୟରେ ଆବେଗିକଟା ବହୁତ ଫାଷ୍ଟ ହୋଇଥିବାରୁ ପିଲାଟା ଭାରସାମ୍ୟ ରକ୍ଷା କରିପାରିବ ନାହିଁ, ବାଲାନ୍ସ ମେଣ୍ଟେନ୍ କରିପାରିବ ନାହିଁ। ସେ ସହଜରେ ଡରିଯିବ, ସେ ସହଜରେ ହସିବ, କନ୍ଦେଇ ମଧ୍ୟ ଦିଆଯାଇପାରେ ଆଉ ରଗେଇ ମଧ୍ୟ ଦିଆଯାଇପାରେ। ଜଣେ ପିଲାଟା କାନ୍ଦୁଛି, ତାକୁ ଆମେ କିଛି ଜିନିଷ ଦେଖେଇବା କିମ୍ବା ଚକୋଲେଟ୍ ଦେବା, ତାହେଲେ ସେ ସାଙ୍ଗେ ସାଙ୍ଗେ ତା'ର ଯେଉଁ କାର୍ଯ୍ୟଟା ପରିବର୍ତ୍ତନ କରିଦେବ, ହସିଯିବ। ତ ଏସବୁ ହେଉଛି ଆଦ୍ୟ ବାଲ୍ୟ ଅବସ୍ଥାର ଆବେଗିକ ବିକାଶ। ପ୍ରାପ୍ତ ବାଲ୍ୟ ଅବସ୍ଥାରେ ଆବେଗିକ ବିକାଶ। ତ ଏହି ସମୟରେ ପିଲାଟା କୌଣସି ଜିନିଷକୁ ଶିଖିବା ପାଇଁ ସେ ଆଗ୍ରହ ପ୍ରକାଶ କରିଥାନ୍ତି, ସେ ଇଚ୍ଛା ପ୍ରକାଶ କରିଥାନ୍ତି। ତାପରେ ଆସିଲା ବୌଦ୍ଧିକ ବିକାଶ, କଗ୍ନିଟିଭ୍ ଡେଭଲପମେଣ୍ଟ। ତ ପ୍ରଥମେ ଆମେ ଜାଣିବା ଯେ ବୌଦ୍ଧିକ ବିକାଶଟା କାହାକୁ କୁହାଯାଏ। ଶିଶୁମାନଙ୍କର ଯେଉଁ ମାନସିକ ପ୍ରକ୍ରିୟା ରହିଛି, ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା ଶିକ୍ଷା, ସମସ୍ୟା ସମାଧାନ, ତ ଏସବୁ ଗୋଟିଏ ଗୋଟିଏ ହେଉଛି ବୌଦ୍ଧିକ ବିକାଶ। ଆଉ ଏଇ ବୌଦ୍ଧିକ ବିକାଶକୁ ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ ମଧ୍ୟ କୁହାଯାଇଥାଏ। ତାପରେ ଆସିଲା ଶୈଶବାବସ୍ଥାରେ ବୌଦ୍ଧିକ ବିକାଶ। ଜନ୍ମରୁ 3 ବର୍ଷ ମଧ୍ୟରେ ତା'ର ବୌଦ୍ଧିକ ବିକାଶଟା କିପରି ବିକଶିତ ହୋଇଥାଏ। ତ ଏହି ପର୍ଯ୍ୟାୟର ବୌଦ୍ଧିକ ବିକାଶକୁ ସମ୍ବେଦୀକାରକ ପର୍ଯ୍ୟାୟଟା କୁହାଯାଇଥାଏ। ତ ଏହି ପର୍ଯ୍ୟାୟରେ ବୌଦ୍ଧିକ ବିକାଶ ସେମାନଙ୍କର ଇନ୍ଦ୍ରିୟାନୁଭୂତି, ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା ଇତ୍ୟାଦି ଉପରେ ପର୍ଯ୍ୟବସିତ ହୋଇଥାଏ। ତ ଏହି ପର୍ଯ୍ୟାୟରେ ଶିଶୁଟା ବସ୍ତୁ କିମ୍ବା କୌଣସି ଘଟଣା ଜାଣିବାକୁ ସେ ଇଚ୍ଛା କରେ, କିମ୍ବା ତା ସାହି ପଡ଼ିଶାର ଲୋକମାନଙ୍କୁ, ତା'ର ଯେଉଁ ପରିଚିତ ଲୋକମାନଙ୍କୁ ସେ ଚିହ୍ନିବା ପାଇଁ ସେ ଆରମ୍ଭ କରିଥାଏ ଓ ଯେକୌଣସି ଜିନିଷ ବିଷୟରେ ସେ ଜାଣିବା ପାଇଁ ଆରମ୍ଭ କରିଥାଏ। ତ ଶୈଶବାବସ୍ଥାର ବୌଦ୍ଧିକ ବିକାଶରେ ସବୁବେଳେ ସେ ଶିଶୁଟା ଅନୁକରଣ କରିବା ଆରମ୍ଭ କରେ। ଯେକୌଣସି ବଡ଼ ଲୋକ ହେଉ କିମ୍ବା ସମାଜରେ ଥିବା ଯେକୌଣସି ଲୋକକୁ ସେ ସବୁବେଳେ ଫଲୋ କରିଥାଏ। ସେ ଗାଣିତିକ ନିୟମ ପ୍ରଣାଳୀ ଶିକ୍ଷା କରି ସେ ନିଜ ପରିବେଶ ବିଷୟରେ ସବୁବେଳେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରେ। ତ ଜିନ୍ ପିଆଜେ ଏଇ ଶୈଶବାବସ୍ଥାର ବୌଦ୍ଧିକ ବିକାଶକୁ, ଏଇ ବୌଦ୍ଧିକ ବିକାଶକୁ ଶିଶୁମାନଙ୍କ ଉପରେ ଗବେଷଣା କରି 4ଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ତ ଆମେ ସେ ବିଷୟରେ ଜାଣିବା। ତ ପ୍ରଥମେ ଆସିଲା ଶୈଶବାବସ୍ଥା। ତାହାକୁ କ'ଣ କୁହାଯାଏ? ସମ୍ବେଦୀକାରକ ପର୍ଯ୍ୟାୟ କୁହାଯାଏ ଓ ଏହା ଜନ୍ମଠାରୁ 2 ବର୍ଷ ମଧ୍ୟରେ ହୋଇଥାଏ। ତାପରେ ଆସିଲା ଆଦ୍ୟ ବାଲ୍ୟ ଅବସ୍ଥା। ଏହାକୁ ପ୍ରାଙ୍ଗ କାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଏ ଏବଂ ଏହା 2ରୁ 7 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ତାପରେ ଆସିଲା ପରବର୍ତ୍ତୀ ବାଲ୍ୟ ଅବସ୍ଥା, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏହା 7ରୁ 12 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଶେଷରେ ଆସିଲା କୈଶୋରାବସ୍ଥା, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏହା 12 ବର୍ଷରୁ ଉର୍ଦ୍ଧ୍ୱକୁ କୁହାଯାଇଥାଏ। ତ ଏସବୁ ଜିନ୍ ପିଆଜେ ଶୈଶବାବସ୍ଥାରେ ଥିବା ବୌଦ୍ଧିକ ବିକାଶକୁ ବିଭକ୍ତ କରିଛନ୍ତି। ତ ଶିଶୁର ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶ ପୂର୍ବ ପର୍ଯ୍ୟାୟ କୁହାଯାଇଥାଏ। 2ରୁ 4 ବର୍ଷ ମଧ୍ୟରେ ଶିଶୁର ଭାଷାଗତ ଯେଉଁ ବୃଦ୍ଧିଟା ଦକ୍ଷତା ହାସଲ କରିଥାଏ। ତ ଏହି ସମୟରେ ସେ ଅଧିକାଂଶ ଶବ୍ଦ କହିପାରିବ, ବୁଝିପାରିବ ଆଉ ଅନେକ ଗୁଡ଼ିଏ ଛୋଟ ଛୋଟ ବାକ୍ୟ ଗୁଡ଼ାକ ବ୍ୟବହାର କରିପାରିବ। ତ ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ବୌଦ୍ଧିକ ବିକାଶ। ତ ଏଇଟା ହେଉଛି 6ରୁ 10 ବର୍ଷ ମଧ୍ୟରେ ଅନୁଭୂତ ହୋଇଥାଏ। ଏହି ସମୟରେ ଶିଶୁର ଜ୍ଞାନଟା ବଢ଼ିଯାଇଥାଏ। ସେ ଅନେକ ଜିନିଷ ବିଷୟରେ ସେ ତା'ର ଧାରଣା ସୃଷ୍ଟି ହୋଇଥାଏ। ଆଉ କ'ଣ, ସେ ଯେକୌଣସି ଜିନିଷର ଅନୁଭୂତି ବିଷୟରେ ସେ ଜାଣିଥାଏ। ସେ ଯେକୌଣସି ବସ୍ତୁକୁ ଚିନ୍ତା କରିବା ପାଇଁ ସକ୍ଷମ ହୋଇଥାଏ। କୌଣସି ମେସିନ୍ ହେଉ, କୌଣସି ଖେଳଣା ହେଉ, ସେ ଚଳାଇବା ପାଇଁ ଇଚ୍ଛା କରିଥାଏ। ତ ଏହି ବିକାଶରେ ସେ ସବୁବେଳେ ବିପରୀତ ଭାବରେ ଚିନ୍ତନକୁ ବଦଳାଇବାରେ ସମର୍ଥ। ବିପରୀତ ଚିନ୍ତାଟା ସେ କରିଥାଏ ଆଉ ଶ୍ରେଣୀକରଣ ଓ କ୍ରମିକ ଭାବରେ ସେ ରଖିଥାଏ ଏହି ବିକାଶରେ। ତାପରେ ଆସିଲା କୈଶୋରାବସ୍ଥାରେ ବୌଦ୍ଧିକ ବିକାଶ। ତ ଏଇ ଅବସ୍ଥାରେ ଶିଶୁର ସମସ୍ୟା ସମାଧାନ କୌଶଳ ବୃଦ୍ଧି ପାଇଥାଏ। ସେ କୌଣସି ସମସ୍ୟାକୁ ସେ ନିଜେ ହିଁ ସମାଧାନ କରିଥାଏ ଆଉ ଯୁକ୍ତିସଙ୍ଗତ ଉପାୟରେ ସେ ଚିନ୍ତା କରିପାରେ। ତ ଏହି ପର୍ଯ୍ୟାୟକୁ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ମଧ୍ୟ କୁହାଯାଇଥାଏ। ତାପରେ ଦେଖିବା ନୈତିକ ବିକାଶ। ତ ନୈତିକ ବିକାଶ ଉପରେ ଲରେନ୍ସ କୋଲବର୍ଗ ଗୋଟିଏ ତର୍କ ଉପସ୍ଥାପନ କରିଛନ୍ତି। ତ ନୈତିକ ବିକାଶ ତାଙ୍କ ମତରେ କାହାକୁ କୁହାଯାଏ ନା, ନୈତିକ ଆଚରଣ ଓ ନୈତିକ ଧାରଣାକୁ ବୁଝାଇଥାଏ। ଏହି ଅର୍ଥରେ କହିବାକୁ ଗଲେ ସାମାଜିକ ପ୍ରଥା, ରୀତି, ଧାରା ଓ ଶିଷ୍ଟାଚାର ବିଷୟରେ ପରିଚିତ ହେବା ଏବଂ ନିଜ ଆଚରଣକୁ ସେହି ଅନୁସାରେ ପରିଚାଳିତ କରିବାକୁ ନୈତିକ ବିକାଶଟା କୁହାଯାଇଥାଏ। ତ ଏହି ଅବସ୍ଥାରେ ଶିଶୁଟା କୌଣସି ସମାଜର କୌଣସି ଜିନିଷକୁ ଭଲ କିମ୍ବା ମନ୍ଦ ସେ ବିଷୟରେ ସେ ଜାଣିବ, ନିଜେ ନିଜେ ନିଷ୍ପତ୍ତି ନେବ। ଏ ନୈତିକ ବିକାଶର ଏଗୁଡ଼ିକ ହେଉଛି ଲକ୍ଷଣ।